ମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିନେ ପୁତ୍ର ଦୁର୍ଯ୍ୟୋଧନର ମୋହରେ କୁରୁକ୍ଷେତ୍ରର ନରେଶ ଅନ୍ଧ ଧୃତରାଷ୍ଟ୍ର ସମ୍ପୂର୍ଣ୍ଣ କୁରୁବଂଶ କିଭଳି ଭାବେ ଧ୍ୱଂସ ବିଧ୍ୱଂସ ହେଇଗଲା, କିଭଳି ଭାବେ ବିଲୀନ ହେଇଗଲା, କିଭଳି ଭାବେ ସତ୍ୟର ଜୟ ହେଲା, କିଭଳି ଭାବେ ଅଧର୍ମର କ୍ଷୟ ହେଲା, ଏହା ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମହାଭାରତରେ ଦେଖିଛନ୍ତି, ଶୁଣିଛନ୍ତି ଏବଂ ଯାହାକୁ ନେଇକି ଆମେ ସଦାବେଳେ ଅନେକ ସମୟରେ କୁହନ୍ତି ଯେ ଗୋଟିଏ ଗୁଣର ପୁଅ ଥିବା ଯାହା ବା 100ଟି ଯେଉଁ ଅଗୁଣର ପୁଅ ବା ଅଯୋଗ୍ୟ ପୁଅ ଥିବା ତାଠୁ ଆହୁରି ମାନେ ଗୋଟେ ପୁଅ ଯଦି ଯୋଗ୍ୟ ହେଇଗଲା, ତାହେଲେ 100 ପୁଅ କାହିଁକି ଦରକାର? ଏଇ ଯେଉଁ କଥାଟି ଯେଉଁ ଛଳରେ ବା ଯେଉଁ ଆଧାରରେ କୁହାଯାଏ, ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ଠିକ୍ ସେ ସମାନ ପରିସ୍ଥିତିକୁ ଆମେ ଦେଖିପାରୁଛୁ। ମହାଭାରତରେ ଯୁଦ୍ଧରେ ସ୍ୱୟଂ ଶ୍ରୀକୃଷ୍ଣ ଯେଉଁ କଥାକୁ ସ୍ପଷ୍ଟ ଭାବେ ବୁଝେଇଛନ୍ତି ଯେ ଯେତେବେଳେ ବି ଯିଏ ଅନ୍ୟାୟ କରିବ, ଅଧର୍ମ କରିବ, ତାର କେବେ ବି ବିଜୟ ଲାଭ ହେଇପାରିବନି। ଆଜି ନହେଲେ ତାର ସବୁକିଛି ବିଲୀନ ହେଇଯିବ। ଯେମିତି କୁରୁକ୍ଷେତ୍ରରେ ଯେମିତି କୁରୁବଂଶ ଲୋପ ପାଇଗଲା, ଦୁର୍ଯ୍ୟୋଧନର ତା ସାଥିରେ ଆଉ 99 ଭାଇଙ୍କର ଯେଭଳି ଭାବେ ମାନେ ମୃତ୍ୟୁ ହେଲା ଏବଂ ସେମାନେ ଯୁଦ୍ଧରେ ପରାଜୟ ବରଣ କରିକି ସ୍ୱର୍ଗପ୍ରାପ୍ତି ହେଲେ, ପଞ୍ଚୁ ପାଣ୍ଡବ ଯେଉଁଭଳି ଭାବେ ସାରା ଭାରତବର୍ଷରେ ଯାହାଙ୍କୁ କି ଆଜି ପୂଜା କରାଯାଉଛି, ଦର୍ଶକ ବନ୍ଧୁ, ସେଇ ଉଦାହରଣକୁ ଯଦି ଆପଣ ଦେଖିବେ, ସେଇ ପୌରାଣିକ ତତ୍ତ୍ୱକୁ ଯଦି ଆଜି ଆପଣ ଦେଖିବେ, ଯେଉଁଠୁ କି ଅସଲ ରାଜନୀତିର ଆରମ୍ଭ ହେଇଛି, ଯେଉଁ ମହାଭାରତରୁ ଆମେ କୁହାଯାଏ ସବୁକିଛି ସୃଷ୍ଟି ହେଇଛି, ସେଇଠୁ ହିଁ ଆପଣ ଜାଣିପାରିବେ ରାଜନୀତି କ'ଣ, କୂଟନୀତି କ'ଣ, ସବୁକିଛି ଶିଖିପାରିବେ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ଏକ ସମାନ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ, ତାଙ୍କର ପାଳିତ ପୁଅ ଯିଏକି ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କର କି ମାନେ ଦବଦବା ଏବେ ବି ନବୀନ ନିବାସରେ ରହିଛି, ବିଜୁ ଜନତା ଦଳ ରହିଛି। ନବୀନ ବାବୁ ଏକଥାକୁ ପରୋକ୍ଷରେ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି ଯେ ପାଣ୍ଡିଆନ ବାବୁ ହିଁ ତାଙ୍କ ପାଇଁ ସବୁକିଛି। ତେଣୁକରି ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବାକୁ ଯାଇ ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ, ନବୀନ ବାବୁ ବର୍ତ୍ତମାନ ଆଖିରେ ଅନ୍ଧ ପଟୁଳି ବାନ୍ଧି ଦେଇକି ପାଣ୍ଡିଆନ ବାବୁକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ ତାକୁ ନେଇକି ଯଥେଷ୍ଟ ପ୍ରୟାସ କରୁଛନ୍ତି। ଏ କଥାକୁ ଆମେ ବାରମ୍ବାର ଦେଖି ଆସୁଛୁ। ନିର୍ବାଚନରେ ହାରିବା ପରଠାରୁ ଆରମ୍ଭ କରିକି ଏଯାବତ୍ ବିଜୁ ଜନତା ଦଳରେ ଯେତେ ସବୁ ନିଷ୍ପତ୍ତି ରହିଛି, ସେଥିରେ କିଭଳି ଭାବେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦିଆଯାଉଛି, ଏ କଥାକୁ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ସେଦିନ ଧୃତରାଷ୍ଟ୍ର ଅନ୍ଧ ଥିଲେ ଏବଂ ସେ ତାଙ୍କର ସଞ୍ଜୟଙ୍କ ଆଖିରେ ଯୁଦ୍ଧ କ୍ଷେତ୍ରରେ କ'ଣ ଘଟୁଥିଲା, ଦୁର୍ଯ୍ୟୋଧନ କ'ଣ କରୁଥିଲା, ନୀତି କରୁଛି କି ଅନୀତି କରୁଛି, ଧର୍ମ କରୁଛି କି ଅଧର୍ମ କରୁଛି, ଏସବୁ କଥାକୁ ଦେଖିପାରୁଥିଲେ। ତଥାପି ଦର୍ଶକ ବନ୍ଧୁ, ଅନ୍ଧ ଧୃତରାଷ୍ଟ୍ର ପୁତ୍ର ମୋହରେ ଏତେ ଅନ୍ଧ ହେଇଯାଇଥିଲେ, ସେ ଦୁର୍ଯ୍ୟୋଧନର କୌଣସି ପାପକୁ, କୌଣସି ଅଧର୍ମକୁ, କୌଣସି ଅନ୍ୟାୟକୁ ସେ ଦେଖିପାରୁନଥିଲେ। ଆଜି ସେ ସମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ ଦେଖନ୍ତୁ, ବିଜୁ ଜନତା ଦଳରେ ଭୈରବ କାର୍ତ୍ତିକ ପାଣ୍ଡିଆନ, ଭି.କେ. ପାଣ୍ଡିଆନ କିଭଳି ଭାବେ ରାଜନୀତିକ ଗୋଟି ଚାଳନା କରୁଛନ୍ତି ଏବଂ ଏହାଦ୍ୱାରା କିଭଳି ଭାବେ ବିଜୁ ଜନତା ଦଳ ଧ୍ୱଂସ ବିଧ୍ୱଂସ ହେଇଯାଉଛି, ଗୋଟିଏ ପରେ ଗୋଟିଏ ଉଦାହରଣ ଆପଣ ଦେଖୁଛନ୍ତି। ସେତେବେଳେ ଅନ୍ଧ ଧୃତରାଷ୍ଟ୍ର ସଞ୍ଜୟଙ୍କ ଆଖିରେ ଯୁଦ୍ଧ କ୍ଷେତ୍ରକୁ ଦେଖୁଥିଲେ ଯେ କିଭଳି ଭାବେ କୁରୁବଂଶଟି ପୁରା ବିଲୀନ ହେବାକୁ ଯାଉଛି, କିଭଳି ଭାବେ ତାଙ୍କର ଗୋଟିଏ ପରେ ଗୋଟିଏ ପୁଅ ଯୁଦ୍ଧ କ୍ଷେତ୍ରରେ ହାରି ଯାଉଛନ୍ତି, କିଭଳି ଭାବେ ସମସ୍ତେ ଗୋଟିଏ ପରେ ଗୋଟିଏ ସ୍ୱର୍ଗ ପ୍ରାପ୍ତି ହେଉଛନ୍ତି, ଏକଥାକୁ ଅନ୍ଧ ଧୃତରାଷ୍ଟ୍ର ସଞ୍ଜୟଙ୍କ ଆଖିରେ ଦେଖୁଥିଲେ। ଆଜି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଏକଥାକୁ କହିବାକୁ ଚାହୁଁ, ଯେଉଁ କଥା ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭି.କେ. ପାଣ୍ଡିଆନ ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ ବାରମ୍ବାର ସମୟ ମାଗୁଥିଲେ। ଦର୍ଶକ ବନ୍ଧୁ, ଏ କଥା ମିଥ୍ୟା ନୁହେଁ। ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବାକୁ ଯାଇକି ସେ ଯେତେ ମନଗଢ଼ା କାହାଣୀ କହିପାରନ୍ତି, କାହିଁକିନା ନବୀନ ବାବୁ ଯେତେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବାକୁ ଯାଇକି ଯେତେ ସବୁ କଥା କହୁଛନ୍ତି, ଆଜିକାଲି ସେ ସବୁ କିଛି ଓଡ଼ିଶା ଲୋକଙ୍କ ପାଖରେ କାହାଣୀ ଭଳି ଲାଗୁଛି, କାହିଁକିନା ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବା ଅର୍ଥାତ୍ ନବୀନ ବାବୁଙ୍କର ମାନ ସମ୍ମାନ ଇଜ୍ଜତ ସବୁକିଛି ମାଟିରେ ମିଶିଯିବା ସହିତ ସମାନ। ସେତେବେଳେ ସଞ୍ଜୟଙ୍କ ଆଖିରେ ଦେଖୁଥିଲେ ଅନ୍ଧ ଧୃତରାଷ୍ଟ୍ର। ଆଜି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ ସେଇ ସଞ୍ଜୟଙ୍କ ଭୂମିକା ନେଇକି ଗଣମାଧ୍ୟମର ଜଣେ ପ୍ରତିନିଧି ହିସାବରେ ଆମେ ଦେଖେଇବୁ ଯେ ବିଜୁ ଜନତା ଦଳକୁ ଭି କେ ପାଣ୍ଡିଆନ କିଭଳି ଭାବେ ଯୋଜନାବଦ୍ଧ ଭାବେ ଗୋଟିଏ ପରେ ଗୋଟିଏ ରଣନୀତି ଆଧାରରେ କିଭଳି ଭାବେ ବିଜୁ ଜନତା ଦଳକୁ ସେ ଚୁରମାର କରିଦେବାକୁ ଚାହୁଁଛନ୍ତି, କିଭଳି ଭାବେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ମିଶାଇ ଦେବାକୁ ଚାହୁଁଛନ୍ତି ଏବଂ ଏହାକୁ ନେଇକି ଭି କେ ପାଣ୍ଡିଆନ କେତେ ଥର ଦିଲ୍ଲୀ ଗଲେଣି, କେଉଁ ସମୟରେ ଦିଲ୍ଲୀ ଗଲେଣି, ଦିଲ୍ଲୀ ଯାଇକି କେଉଁଠି ରହୁଛନ୍ତି, କାହା ସହିତ କଥା ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ସବୁ କିଛିର ଦସ୍ତାବିଜ ଆମେ ଆପଣଙ୍କ ପାଖରେ ରଖିବୁ, କେବଳ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଦେଖିବାକୁ ଚାହୁଁ ଯେ ଜଣେ ତାମିଲ ବାବୁ ଏ ଓଡ଼ିଆଙ୍କ ଉପରେ ରାଜ କରିବାକୁ ଯାଇ ଏ ଯେଉଁମାନେ ତ ବିଜୁ ଜନତା ଦଳର ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କ ପାଇଁ ସୁରକ୍ଷାରେ ବାହାରୁଛନ୍ତି, ଆମେ ତ କହିବୁ ଏମାନେ ଜଣେ ଜଣେ କ୍ରୀତଦାସ, ଏମାନେ ଯାହା କିଛି ଭାବନ୍ତୁ, ଏମାନେ ଯେକୌଣସି ଗୋଟେ ହାଏଷ୍ଟ ପୋଜିସନରେ ଥାଆନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ ନା କାହିଁକି, ଆମେ କହିବୁ ଏମାନେ ଜଣେ ଜଣେ ପାଣ୍ଡିଆନ ବାବୁଙ୍କର ଏଯାବତ୍ କ୍ରୀତଦାସ, ବୋଲକରା। ପାଣ୍ଡିଆନ ବାବୁ ଯାହା କହିବେ ଏମାନେ ତାହା କରିବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ଯେଉଁ ପରାଜୟକୁ ବିଜୁ ଜନତା ଦଳ ସାମ୍ନା କଲା, ତାପରେ ବି ପାଣ୍ଡିଆନ ବାବୁଙ୍କର ଯାଦୁ ଚାଲିବ, ତାପରେ ବି ପାଣ୍ଡିଆନ ବାବୁ ଗୋଟି ଚାଳନା କରିବେ। ଦର୍ଶକ ବନ୍ଧୁ, ଟିକେ ଆପଣ ଏଇ ମାସେ ଦେଢ଼ ମାସର ରାଜନୀତିକୁ ଟିକେ ଅନୁଧ୍ୟାନ କରନ୍ତୁ। ସମସ୍ତେ କହୁଥିଲେ ଭି କେ ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନ ବାବୁ କିଛି ନୁହନ୍ତି। ଏ ବିଜୁ ଜନତା ଦଳ ନେତାମାନେ ବି କହୁଥିଲେ, ନା ନା, ଏଥର ସବୁ ନବୀନ ବାବୁ ବୁଝିଗଲେଣି, ଯାହା ସବୁ ନବୀନ ବାବୁ ହିଁ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ହିଁ ସ୍ପଷ୍ଟ ଭାବେ ବାରମ୍ବାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କହିଛୁ, ପାଣ୍ଡିଆନ ବାବୁ ସନ୍ନ୍ୟାସ ନେଇଛନ୍ତି ସତ କ୍ୟାମେରା ଆଗରେ, କିନ୍ତୁ ସେ ବାସ୍ତବିକ ଭାବେ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି। କାହିଁକିନା ତାଙ୍କ ପାଖରେ ଯେଉଁ ପୁଞ୍ଜି ଅଛି, ବିଜୁ ଜନତା ଦଳ ଯେଉଁ ନେତାମାନେ କହୁଛନ୍ତି କୁଆଡ଼େ ଅଫିସିଆଲି ଇଲେକ୍ଟ୍ରାଲ ବଣ୍ଡ ଆକାରରେ 774 କୋଟି ଟଙ୍କାର ପୁଞ୍ଜି ଅଛି ବିଜୁ ଜନତା ଦଳ, ସୁପ୍ରିମକୋର୍ଟ ମାନ୍ୟବର ଯେଉଁ କଥା କହିଛନ୍ତି, କିନ୍ତୁ କଳାଧନ ଯଦି ଦେଖିବେ କୁଆଡ଼େ 4735 କୋଟି ଟଙ୍କା ପାର୍ଟି ଫଣ୍ଡ ଅଛି, ଯାହାର ମାଲିକାନା ଏବେ ବି ଭି କେ ପାଣ୍ଡିଆନଙ୍କ ପାଖରେ ଅଛି। ତେଣୁ ନବୀନ ବାବୁ ଭି କେ ପାଣ୍ଡିଆନକୁ ନାଖୁସ କରିବାକୁ ଚାହୁଁନାହାନ୍ତି, ଭି କେ ପାଣ୍ଡିଆନକୁ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ସେତେବେଳେ ଦୁର୍ଯ୍ୟୋଧନ ଯେଉଁଭଳି ଭାବେ ଅନ୍ଧ ଧୃତରାଷ୍ଟ୍ରକୁ ଯେମିତି ଯାହା ବୁଝାଉଥିଲା, ଅନ୍ଧ ଧୃତରାଷ୍ଟ୍ର ଯେଉଁଭଳି ଭାବେ ସବୁ କଥାକୁ ମାନି ନେଉଥିଲେ ଏବଂ କୌଣସି ନୀତି ନିୟମ ଆଇନ କାନୁନ ତାଙ୍କ ଆଖିରେ ଦେଖାଯାଉନଥିଲା, କୁରୁବଂଶ କିଭଳି ଭାବେ ଲୋପ ପାଇବାକୁ ବସିଲାଣି ଏକଥା ମଧ୍ୟ ସେ ଚିନ୍ତା କରିପାରୁନଥିଲେ। ଆଜି ଦର୍ଶକ ବନ୍ଧୁ, ଠିକ୍ ସେଇ ସମାନ ଅବସ୍ଥାରେ ନବୀନ ବାବୁ ଅନ୍ଧ ହୋଇଯାଇଛନ୍ତି। ଭି କେ ପାଣ୍ଡିଆନଙ୍କ ପାଇଁ ସେ ପୁରା ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଛନ୍ତି, ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଭି କେ ପାଣ୍ଡିଆନକୁ ସୁରକ୍ଷା ଦେବାକୁ ଯାଇ ନବୀନ ବାବୁ ଯେକୌଣସି ସ୍ତରକୁ ଚାଲି ଯାଉଛନ୍ତି, ଏହାକୁ ଓଡ଼ିଶା ଲୋକ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଭି କେ ପାଣ୍ଡିଆନଙ୍କ ପାଖରେ ଅଛି କ'ଣ? କାହିଁକି ଏଭଳି ଅତର୍କିତ ଭାବେ ନବୀନ ବାବୁ ବାରମ୍ବାର ଭି କେ ପାଣ୍ଡିଆନକୁ ସୁରକ୍ଷା ଦେବାକୁ ଆଗେଇ ଆସୁଛନ୍ତି? ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ କହୁଛୁ ଯେ ତାମିଲ ବାବୁ ପାଇଁ ନବୀନ ବାବୁ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ଏବଂ ବିଜେଡ଼ିକୁ ଭାଙ୍ଗିବା ପାଇଁ ଏବଂ ବିଜେଡ଼ିକୁ ଯେଉଁଭଳି ଭାବେ ମୂଳରୁ ଦୋହଲେଇ ଦେଇଛନ୍ତି ପାଣ୍ଡିଆନ ବାବୁ, ଏହାର ଦସ୍ତାବିଜ ଆମ ପାଖରେ ଅଛି, ପ୍ରମାଣ ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ନବୀନ ବାବୁ ଯେତେ ପାଣ୍ଡିଆନ ବାବୁକୁ କ୍ଲିନଚିଟ୍ ଦିଅନ୍ତୁ ନା କାହିଁକି, ଆମେ କିନ୍ତୁ ପାଣ୍ଡିଆନ ବାବୁଙ୍କର ପୁରା ନଥିପତ୍ର ଧରିକି ବସିଛୁ। ଆମେ ସ୍ପଷ୍ଟ ଭାବେ କହିବୁ ପାଣ୍ଡିଆନ ବାବୁ କାହା କାହା ସହିତ କଥା ହେଉଛନ୍ତି, କାହା କାହା ସହିତ କ'ଣ ଡିଲ୍ କରୁଛନ୍ତି, ବିଜୁ ଜନତା ଦଳକୁ ସେ କେମିତି ଭାଙ୍ଗିବେ, ଭାରତୀୟ ଜନତା ପାର୍ଟିକୁ ସେ କିଭଳି ଭାବେ ସୁଦୃଢ଼ କରିବେ, ଏ ସବୁ କିଛିର ଦସ୍ତାବିଜ ଆମେ ଆପଣଙ୍କ ପାଖରେ ରଖିବୁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେତେବେଳେ ପୁଣି ନବୀନ ବାବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପାଣ୍ଡିଆନ ବାବୁଙ୍କୁ କ୍ଲିନଚିଟ୍ ଦେଇଛନ୍ତି, ତାର ଅର୍ଥ କ'ଣ ବୁଝାଉଛି? ବାସ୍ତବରେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଭଳି ଭାବେ ସେ ପ୍ରୟାସ ଲଗାତାର ଭାବେ କରିଆସୁଛନ୍ତି, ଏହା କ'ଣ ନବୀନ ବାବୁ ଜାଣିପାରୁଛନ୍ତି ନା ବାସ୍ତବରେ ସେ ଅନ୍ଧ ହୋଇଯାଇଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଁ ବିତର୍କ ଆରମ୍ଭ କରିବା ପୂର୍ବରୁ ମହାଭାରତର ଦୁଇ ଧାଡ଼ି ଆପଣଙ୍କୁ ଶୁଣାଇବା ପାଇଁ ଚାହେଁ ଯେ ନବୀନ ବାବୁ ଏ ବାବଦରେ ଜାଣିବା ଉଚିତ ଯେ ଆମର ଇତିହାସ କ'ଣ କହୁଛି। ଦର୍ଶକ ବନ୍ଧୁ, ଯେତେବେଳେ ନିଷ୍ପତ୍ତି ହେଲା ମହାଭାରତ ଯୁଦ୍ଧ ହବ, ପାଣ୍ଡବଙ୍କ ସହିତ କୁରୁବଂଶ ମାନେ ଯୁଦ୍ଧ କରିବେ,
ସରି,
ସେତିକି ବେଳେ ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଯିଏ କୁରୁବଂଶର ମୁଖ୍ୟ, ମହାଭାରତ ଯୁଦ୍ଧର ଯିଏ କାର୍ପଟଦାର, ଯାହାଙ୍କ ପାଇଁ ଦୁଇଟି ପରିବାର ଭିତରେ ଯୁଦ୍ଧ ଘୋଷଣା ହେଲା, ଏ ଦୁର୍ଯ୍ୟୋଧନଙ୍କ ଭିତରେ ଯୋଉ ଗର୍ବ ଥିଲା ଯେ ମହାଭାରତ ଯୁଦ୍ଧରେ କୁରୁବଂଶର ବିଜୟ ହବ, ଏ ଗର୍ବ ପଛରେ ଥିଲେ ଦର୍ଶକ ବନ୍ଧୁ ପିତାମହ ଭୀଷ୍ମ, ଗଙ୍ଗାପୁତ୍ର ପିତାମହ ଭୀଷ୍ମ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯଦି ଭୀଷ୍ମ ପ୍ରତିଜ୍ଞା କରିବେ, ଭୀଷ୍ମଙ୍କ ପ୍ରତିଜ୍ଞା ଆଗରେ ଦର୍ଶକ ବନ୍ଧୁ ସମସ୍ତଙ୍କୁ ହାର ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମଙ୍କ ପାଖକୁ ଦୁର୍ଯ୍ୟୋଧନ ଗଲେ ଆଉ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ପିତାମହ, ଏ ଯୁଦ୍ଧରେ କୁରୁବଂଶର ବିଜୟ ହେବ ନା ନାହିଁ? କାରଣ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ମହାଭାରତ ଜାଣିଛନ୍ତି, ସୁପ୍ରିମ କମାଣ୍ଡର ଥିଲେ ପିତାମହ ଭୀଷ୍ମ, କୁରୁବଂଶର ମୁଖ୍ୟ ସେନାପତି ଯୁଦ୍ଧର। ପିତାମହ ଭୀଷ୍ମ ଗୋଟିଏ କଥା ଦୁର୍ଯ୍ୟୋଧନକୁ ଭଲ ଭାବେ ବୁଝେଇ ଦେଇଥିଲେ। କଣ ଦର୍ଶକ ବନ୍ଧୁ? ପିତାମହ ଭୀଷ୍ମ କହିଥିଲେ ଯେ ହେ ଦୁର୍ଯ୍ୟୋଧନ, ଏ ଯୁଦ୍ଧ ତ ନିଶ୍ଚିନ୍ତ ଆମେ ବିଜୟ ହାସଲ କରିବା, କୁରୁବଂଶର ବିଜୟ ହେବ, କିନ୍ତୁ ଏ କୃଷ୍ଣ ଦର୍ଶକ ବନ୍ଧୁ ପାଣ୍ଡବଙ୍କ ସହିତ ଅଛନ୍ତି। ଭଗବାନ କୃଷ୍ଣ ପାଣ୍ଡବଙ୍କ ସହିତ ଅଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ପାଣ୍ଡବଙ୍କ ସହିତ ଅଛନ୍ତି, ଅର୍ଥାତ୍ କୃଷ୍ଣ ଧର୍ମ ସହିତ ଅଛନ୍ତି, ଅର୍ଥାତ୍ ଧର୍ମର ବିଜୟ ହେବ, ଅଧର୍ମର ପରାଜୟ ହେବ। ମୁଁ ଯେତେ ପ୍ରତିଜ୍ଞା ନିଏ, ମୁଁ ଏ ଯୁଦ୍ଧରେ ଯେତେ ଅସ୍ତ୍ର ପ୍ରୟୋଗ କରେ, ଯେହେତୁ ପାଣ୍ଡବଙ୍କ ସହିତ ଭଗବାନ କୃଷ୍ଣ ଅଛନ୍ତି, ପାଣ୍ଡବଙ୍କର ବିଜୟ ହେବ। ପିତାମହ ଭୀଷ୍ମଙ୍କ କଥା ଶୁଣିକି ଦର୍ଶକବନ୍ଧୁ ଦୁର୍ଯ୍ୟୋଧନ କିଛି ସମୟ ପାଇଁ ଚକିତ ହେଇଯାଇଥିଲେ, ସ୍ତବ୍ଧ ହେଇଯାଇଥିଲେ। ତାପରେ ଦୁର୍ଯ୍ୟୋଧନ କହିଲେ, ପିତାମହ, ଆପଣ ଥିବା ପର୍ଯ୍ୟନ୍ତ ଏ ଭଗବାନ କୃଷ୍ଣ କିଛି କରିପାରିବେ ନାହିଁ। ପିତାମହ ଦର୍ଶକବନ୍ଧୁ ଚୁପ୍ ରହିଲେ। ଏସବୁ କହିବାର ଅର୍ଥ ଦର୍ଶକବନ୍ଧୁ, ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଧର୍ମ ଥିଲା। ଯୋଉଥିପାଇଁ ଦର୍ଶକବନ୍ଧୁ ନବୀନ ପଟ୍ଟନାୟକଙ୍କର ବିଜୟ ହେଉଥିଲା। ଏ 2024ରେ କଣ ହେଲା ଦର୍ଶକବନ୍ଧୁ? ସର୍ବାଧିକ କାମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର କରିଛି। ଯେତେ ମନ୍ଦିର ମାଳିନୀ ଅଛି ଦର୍ଶକବନ୍ଧୁ, ସବୁର ସୌନ୍ଦର୍ଯ୍ୟକରଣ କରାଯାଇଛି। ବସଷ୍ଟାଣ୍ଡ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କାମ ହେଇଛି ଦର୍ଶକବନ୍ଧୁ। କିନ୍ତୁ ନବୀନ ପଟ୍ଟନାୟକ କାହିଁକି ପରାଜିତ ହେଲେ, ତାଙ୍କ ଦଳ କାହିଁକି ପରାଜିତ ହେଲା, ୟା ପଛରେ ଯଦି ଆପଣ କାରଣ ଦେଖିବେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସହିତ ଧର୍ମ ନଥିଲା, ଯୋଉଥିପାଇଁ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କର ପରାଜୟ ହେଲା। ଏସବୁ କହିବାର ଅର୍ଥ ଦର୍ଶକ ବନ୍ଧୁ, ଯଦି ଆପଣ ଏତେ କାମ କରିଥିଲେ, ଲୋକଙ୍କ କଥା ବୁଝୁଥିଲେ, ଓଡ଼ିଶାବାସୀଙ୍କ ସେବା କରିଥିଲେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରୁ କାହିଁକି ଲୋକ ଆପଣଙ୍କୁ ପସନ୍ଦ କଲେ ନାହିଁ, ଚଏସ୍ କଲେ ନାହିଁ, ମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କୁ ନିର୍ବାଚିତ କଲେ ନାହିଁ, ଆପଣଙ୍କ ଦଳକୁ କାହିଁକି ବିଧାନସଭାକୁ ପଠେଇଲେ ନାହିଁ, ଆପଣଙ୍କୁ କାହିଁକି ବିରୋଧୀ ଦଳରେ ବସେଇଲେ?
ଜବାବ ରଖିବାର ଅଛି।
ତା କାରଣ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଦୀର୍ଘ 5 ବର୍ଷ 2019ରୁ 2024 ଭିତରେ ବିଜୁ ଜନତା ଦଳରେ ଯେତେ ଅନ୍ୟାୟ ଅତ୍ୟାଚାର ହେଇଛି, ଏହାକୁ ଅନ୍ଧ ଧୃତରାଷ୍ଟ୍ର ଭଳି ସବୁ କିଛି ଜାଣିବା ପରେ ବି ସହି ଯାଇଛନ୍ତି, ଚୁପ୍ ରହିଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବର୍ବାଦୀ ହେଇଛି। ଏବେ ଯେତେବେଳେ ପରାଜୟର କାରଣ ଖୋଜିବା ବଦଳରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ନବୀନ ବାବୁଙ୍କର ଗେହ୍ଲା ଅଫିସର ମିଷ୍ଟର ପାଣ୍ଡିଆନଙ୍କ ପାଇଁ ବିଜେଡିର ବର୍ବାଦୀ ହେବା ପରେ, ଆମେ କହୁନୁ ଦର୍ଶକ ବନ୍ଧୁ, ଏ ତମାମ ବିଜୁ ଜନତା ଦଳ ନେତା କହୁଛନ୍ତି। ଏ ବର୍ବାଦୀ ହେବା ପରେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ତାଙ୍କୁ ଏବେ ବି ଅନ୍ଧ ଭଳି ସମର୍ଥନ ଜଣାଉଛନ୍ତି ଦର୍ଶକ ବନ୍ଧୁ, ଯାହା ସଂକେତ ଦଉଛି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳ ମାଟିରେ ମିଶିବା ପାଇଁ ଯାଉଛି,
ବର୍ବାଦ ହେଇଯିବ।
ଦର୍ଶକ ବନ୍ଧୁ, 2 ମାସ ଧରିକି ଆମେ ଲଗାତାର କହି ଆସୁଛୁ, ସୁଧାଂଶୁ ବାବୁ ଏବଂ ମୁଁ, ଯେ ତାମିଲ ବାବୁ ପାଣ୍ଡିଆନକୁ ବିଜୁ ଜନତା ଦଳରୁ ହଟା। ଯଦି ତାଙ୍କ ପାଖରେ କିଛି ଭଲ ଗୁଣ ଅଛି, ତାକୁ କାମରେ ଲଗା, ମନା କରୁନା
କିଛି ନାହିଁ।
କିନ୍ତୁ ଦଳର କମାଣ୍ଡର ନ କରାଯାଇକି, ଦଳର କମାଣ୍ଡର ନ କରିକି, ବିଜୁ ଜନତା ଦଳର ଅନେକ ନେତୃତ୍ୱ ଅଛନ୍ତି, ଅନେକ ନେତା ଅଛନ୍ତି, ତାଙ୍କୁ କମାଣ୍ଡର ଦାୟିତ୍ୱ ଦିଅନ୍ତୁ, ଯଦି ନବୀନ ବାବୁ ଆପଣ ନିଜେ ପାରୁନାହାନ୍ତି। ଆଜି ଯେତେବେଳେ ଦର୍ଶକବନ୍ଧୁ, ଜାତୀୟ ଗଣମାଧ୍ୟମରେ ବିଜେଡିକୁ ଭାଙ୍ଗିବା ପାଇଁ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ବାବଦରେ ଖବର ପ୍ରକାଶ ପାଉଛି, ସେତେବେଳେ ଦର୍ଶକବନ୍ଧୁ, ନବୀନ ବାବୁ ତୁରନ୍ତ ସାମ୍ନାକୁ ବାହାରିକି ଆସି କହୁଛନ୍ତି, ଇଏ ଏକ ମାନହାନି ସୂଚକ ପ୍ରସଙ୍ଗ, ପାଣ୍ଡିଆନକୁ ବଦନାମ କରିବା ଉଚିତ ନୁହେଁ। ପାଣ୍ଡିଆନ କୁଆଡ଼େ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଅନେକ କାମ କରିଛନ୍ତି। ନବୀନ ବାବୁ, ଆପଣଙ୍କର ତ ଅଣ ଓଡ଼ିଆ ପ୍ରୀତି, ଅଣ ଓଡ଼ିଆ ପ୍ରେମ ଏପର୍ଯ୍ୟନ୍ତ ଯାଉନାହିଁ। ଆପଣଙ୍କ ଦଳ ଏବେ ଓଡ଼ିଆ ଅସ୍ମିତା ବିରୋଧରେ ସ୍ଲୋଗାନ ଦଉଛି।
କୋଉଠି ଶୋଇଥିଲେ ସବୁ ଆପଣମାନେ?
ଏବେ ଆପଣ ଜଣେ ଅଣ ଓଡ଼ିଆକୁ ସମର୍ଥନ ଜଣାଉଛନ୍ତି, ଯୋଉ ଅଣ ଓଡ଼ିଆ ପାଇଁ ଆପଣଙ୍କ ଦଳ ବର୍ବାଦ ହେଇଗଲା, ମାଟିରେ ମିଶିଗଲା, ଆପଣ ତାଙ୍କୁ ସହଯୋଗ କରୁଛନ୍ତି। ସୁଧାଂଶୁ ବାବୁ କହୁଥିଲେ ଯେ ମହାଭାରତରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଯୁଦ୍ଧର ଟିକିନିକ ବିବରଣୀ, ଲାଇଭ ଫୁଟେଜ ଧୃତରାଷ୍ଟ୍ରଙ୍କୁ ଦେଖାଉଥିଲେ। ଧୃତରାଷ୍ଟ୍ର ଦେଖୁଥିଲେ ଯେ ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ତଥାପି ଧୃତରାଷ୍ଟ୍ର ଚୁପ୍ ରହୁଥିଲେ। କଣ ହେଲା? ଯେତେବେଳେ ଶେଷରେ ସଞ୍ଜୟ କହିଲେ ଯେ ହେ ଧୃତରାଷ୍ଟ୍ର, ଆପଣ ଯାହାକୁ ମୁଣ୍ଡରେ ବସଉଥିଲେ, ଯାହା ପାଇଁ ଏତେ ଆପଣ ଗର୍ବ କରୁଥିଲେ, ଦୁର୍ଯ୍ୟୋଧନର ନିପାତ ହେଇଛି। ସେତେବେଳେ ଦର୍ଶକ ବନ୍ଧୁ, ଭୋ ଭୋ ହେଇକି ଧୃତରାଷ୍ଟ୍ର କାନ୍ଦୁଥିଲେ। ଧୃତରାଷ୍ଟ୍ରଙ୍କ ପାଖରେ କିଛି ନଥିଲା ଦର୍ଶକ ବନ୍ଧୁ। ଶେଷରେ ସେ ଭଗବାନ କୃଷ୍ଣଙ୍କ ଶରଣ ପଶିଲେ ଯେ ହେ ଭଗବାନ, ମୋର ଭୁଲ ହେଇଯାଇଛି। ଆମେ ସେଇ କଥା କହୁଥିଲୁ ଦର୍ଶକ ବନ୍ଧୁ, ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ ଦର୍ଶକ ବନ୍ଧୁ, ତାର କିଛି ଅର୍ଥ ନଥାଏ। ଆଜି ବି ସମୟ ଅଛି, ଯଦି ବିଜୁ ଜନତା ଦଳକୁ ରଖିବାର ଅଛି, ତାହେଲେ ଏ ଅଣ ଓଡ଼ିଆ ତାମିଲ ବାବୁଙ୍କୁ ତୁରନ୍ତ ବିଜୁ ଜନତା ଦଳରୁ ହଟାଅ। ଇଏ ଏବେ ନେତା ନେତାଙ୍କ ଭିତରେ ଲଢ଼େଇ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ 2 ଦିନ ତଳେ ଖବର ପ୍ରକାଶ ପାଇଥିଲା, ବବି ଦାସ ଏବଂ ଡାନିଙ୍କ ଭିତରେ ନବୀନ ନିବାସ ଭିତରେ ଜୋରଦାର ବିତର୍କ ହେଇଛି, ତର୍କ ହେଇଛି। ବବି ଦାସ କହୁଛନ୍ତି ଡାନିଙ୍କୁ ଯେ ତୁ ମତେ ହରେଇ ଦେଲୁ, ଡାନି କହୁଛନ୍ତି ବବି ଦାସକୁ ତୁ ମତେ ହରେଇ ଦେଲୁ।
କି ବିଚିତ୍ର!
ଦର୍ଶକ ବନ୍ଧୁ, ଏ ଗୋଲ ଗୋଲ ଚକ୍କର ଏ ତାମିଲ ବାବୁ ବୁଲଉଛନ୍ତି ନା ବବି ଦାସ ବୁଝିପାରୁଛନ୍ତି ନା ଡାନି ବୁଝିପାରୁଛନ୍ତି।
ଏ କ୍ରୀତଦାସ ପାଲଟି ଯାଇଛନ୍ତି ବୋଧହୁଏ ଦି ଜଣ ଯାକ।
ଯେ କାହିଁକି ପରାଜିତ ହେଲା ତାଙ୍କର। ଦର୍ଶକ ବନ୍ଧୁ, ଯଦି ନ ବୁଝିପାରିବେ, ଏ ଅଣ ଓଡ଼ିଆ ପାଣ୍ଡିଆନ ବାବୁଙ୍କୁ ସମର୍ଥନ ଜଣେଇବେ, ନବୀନ ବାବୁଙ୍କ ଭଳି ଅନ୍ଧ ଧୃତରାଷ୍ଟ୍ର ହେବେ, ତାହେଲେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସହିତ ତ ଧର୍ମ ନାହିଁ, ଏ ବିଜୁ ଜନତା ଦଳ ସବୁଦିନ ପାଇଁ ମାଟିରେ ମିଶିଯିବ। ତୃତୀୟ କଥା ଦର୍ଶକ ବନ୍ଧୁ, ବିଜେଡିକୁ ଭାଙ୍ଗିବା ପାଇଁ ମିଷ୍ଟର ପାଣ୍ଡିଆନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ପାଖରେ ଶରଣାପନ୍ନ ଥିଲେ। ଏହାର ଯଥେଷ୍ଟ ପ୍ରମାଣ ଦର୍ଶକ ବନ୍ଧୁ ଆମ ପାଖରେ ଅଛି। ଧୀରେ ଧୀରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରମାଣ ଆମେ ଆପଣଙ୍କୁ ଦେବୁ ଯେ ବିଜେଡିକୁ କେମିତି, କୋଉ ଭଳି, କୋଉ ଢଙ୍ଗରେ ମିଷ୍ଟର ପାଣ୍ଡିଆନ ଚୁରମାର କରିଦେଲେ। ଏବେ ନବୀନ ପଟ୍ଟନାୟକ ସାମ୍ବାଦିକ ମାନଙ୍କ ଉପରେ ରାଗ ସୁଝଉଛନ୍ତି। ଦର୍ଶକ ବନ୍ଧୁ, ମୋର ତ ଏବେ ବି ସନ୍ଦେହ ଅଛି ଯେ ନବୀନ ପଟ୍ଟନାୟକ କୁହାଯାଉଥିଲା ନିର୍ବାଚନ ପରେ ରିମୋଟରୁ ବାହାରି ଯାଇଥିଲେ, ନିଜେ ଚାଲୁଥିଲେ, ନିଜେ ବୁଲୁଥିଲେ। ଏବେ ବି ଦର୍ଶକ ବନ୍ଧୁ, ୱାୟାରଲେସ୍ ରିମୋଟରେ ନବୀନ ବାବୁ କଣ୍ଟ୍ରୋଲ ହଉଛନ୍ତି, ଏଇ କଥା ଆପଣ ଭୁଲିବା ଉଚିତ ନୁହେଁ। ଏ ପାଣ୍ଡିଆନ ବାବୁ ଟ୍ୱିଟ୍ କରିକି ନବୀନ ବାବୁଙ୍କ ନାଁରେ ନିଜର ସାର୍ଟିଫିକେଟ ଦଉଛନ୍ତି। ନବୀନ ବାବୁ, ଏବେ ବି ସମୟ ଅଛି, କାରଣ ରାଜନୀତିରେ ସମୟ ଧୀରେ ଧୀରେ କମି କମି ଯାଉଛି। ଏ କମ ସମୟ ଭିତରେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଦଳକୁ ରଖିବା ପାଇଁ ହେଲେ ସତର୍କ ରହିବାକୁ ପଡ଼ିବ, କାରଣ ଇଏ ଜୟନାରାୟଣ ମିଶ୍ର ସଂକେତ ଦେଇଦେଲେଣି, ଖୁବ ଶୀଘ୍ର ବିଜେଡି ଭାଙ୍ଗିଯିବ। ଏବେଠୁ ଯଦି ନବୀନ ବାବୁ ବୁଝି ନ ପାରିବେ, ତାହେଲେ ତାମିଲ ବାବୁଙ୍କ ସହିତ ନବୀନ ବାବୁ ମଧ୍ୟ ତାମିଲନାଡୁ ପଳେଇବେ। ସୁଧାଂଶୁ।
ଦର୍ଶକ ବନ୍ଧୁ, ସେଦିନ ମହାଭାରତରେ ସଞ୍ଜୟ ଯାହା ଦେଖୁଥିଲେ ତାହା କହୁଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ଏହା ଘଟୁଛି। ଯାହା ଆଜି ଯୁଦ୍ଧ କ୍ଷେତ୍ରରେ ଘଟୁଛି, ଆସନ୍ତା ଦିନରେ ତାହାକୁ ରୂପରେଖ ନେବ। ଏ କଥାକୁ ପ୍ରାଞ୍ଜଳ ଭାବେ ସଞ୍ଜୟ ଅନ୍ଧ ଧୃତରାଷ୍ଟ୍ରଙ୍କୁ କହୁଥିଲେ ଯେ ପୁତ୍ର ଦୁର୍ଯ୍ୟୋଧନ କିଭଳି ଭାବେ ଅନ୍ୟାୟ ଅନୀତିର ସାଥ ଦେଉଛି, ଯାହା ସାଥିରେ କି ସ୍ୱୟଂ ମହାପ୍ରଭୁ ବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ସାଥ ଦେଉନାହାନ୍ତି। ଏକଥାକୁ ପ୍ରାଞ୍ଜଳ ଭାବେ ସଞ୍ଜୟ ବାରମ୍ବାର ବୁଝାଉଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ସୁନୀଲ ବାବୁ ଏବଂ ମୁଁ ନିଜେ ବିଜୁ ଜନତା ଦଳର ପ୍ରତ୍ୟେକଟି ଘଟଣାକୁ ଅନୁଶୀଳନ କଲା ପରେ ଆମେ ଯାହା କହୁଛୁ ଦର୍ଶକ ବନ୍ଧୁ, ତାହା ହିଁ ଆସନ୍ତା ଦିନରେ ଘଟିଯାଉଛି। ଏକଥାକୁ ଆପଣମାନେ ବାରମ୍ବାର ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି। ଆପଣମାନେ ଆମକୁ ପ୍ରଶଂସିତ ମଧ୍ୟ କରିଛନ୍ତି ଯେ ନାଇଁ, ଆପଣମାନେ ରାଜ୍ୟ ରାଜନୀତିରେ ଯେଉଁ କଥା କୁହନ୍ତି ତାହା ହିଁ ଘଟିଯାଏ, ଆପଣମାନେ ଆଗୁଆ କେମିତି ଜାଣି ନିଅନ୍ତି ସବୁ କଥା। ଦର୍ଶକ ବନ୍ଧୁ, ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ସାମାନ୍ୟତମ ମୁହଁ ଖୋଲିବା ପାଇଁ କେହି ସାହସ କରୁନଥିଲେ, କିନ୍ତୁ ସୁନୀଲ ବାବୁ ଏବଂ ମୁଁ ନିଷ୍ପତ୍ତି ନେଲୁ, ଯେବେ ଭି କେ ପାଣ୍ଡିଆନ ମହୋଦୟ ଜାତୀୟ ଗଣମାଧ୍ୟମରେ ବସିକି କହିଲେ ଯେ ଦୁଇ ଷ୍ଟେଟ୍ସମ୍ୟାନ୍ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଆଗ୍ରହ ପ୍ରକାଶ କରୁଛନ୍ତି ଗୋଟିଏ ମଞ୍ଚରେ ବସିବେ, ତେଣୁକରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିବାକୁ ଯାଉଛନ୍ତି, ମେଣ୍ଟ ହେଇପାରେ।
ଦର୍ଶକ ବନ୍ଧୁ, ସେଇଦିନ ହିଁ ଆମେ କହିଲୁ ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ରାଜ୍ୟର ଜଣେ ଶତ୍ରୁ, ରାଜ୍ୟରେ ବିକାଶ ବଦଳରେ ବିନାଶ କରିବାକୁ ଯାଉଛନ୍ତି। କାହିଁକିନା ରାଜ୍ୟର ଶାସକ ଦଳ ଏବଂ ବିରୋଧୀ ଦଳକୁ ଇଏ ଏକାଠି ମିଶାଇ ଦେଉଛନ୍ତି ନିଜକୁ ସୁରକ୍ଷା ଦେବାକୁ ଯାଏ, ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇକି ଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଶହ ଶହ ନେତାଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ଘରକୁ ଠେଲି ଦେଉଛନ୍ତି। ଏକଥାକୁ ଆମେ ସ୍ପଷ୍ଟ ଭାବେ କହିଥିଲୁ ଏବଂ ସେଇ ଦିନଠାରୁ ଆମେ ନିଷ୍ପତ୍ତି ନେଇଥିଲୁ, ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉଠିବାର ଆବଶ୍ୟକତା ରହିଛି, ସେ ପରିସ୍ଥିତି ଯାହା କିଛି ହେଉନା କାହିଁକି। ଦର୍ଶକ ବନ୍ଧୁ, ନିର୍ବାଚନର ଠିକ୍ ଗୋଟିଏ ମାସ ପୂର୍ବରୁ ଆମେ ଯେଉଁ ସବୁ କଥା ସ୍ପଷ୍ଟ ଭାବେ କହିଥିଲୁ, ଦର୍ଶକ ବନ୍ଧୁ, ଆଜି ସେ ସବୁ କଥା ଘଟିଗଲା। ଆମେ କହିଲୁ ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ବିଜୁ ଜନତା ଦଳ ଅଧିକ କ୍ଷତି ସହିବ, ନବୀନ ବାବୁ ବହୁତ କ୍ଷତି ସହିବେ। ଏ ବିଜୁ ଜନତା ଦଳ ନେତାମାନେ ଶୁଣିଲେ ନାହିଁ କି ନବୀନ ବାବୁ ମଧ୍ୟ ସାମାନ୍ୟତମ ଏହାକୁ କର୍ଣ୍ଣପାତ କଲେ ନାହିଁ, ବରଂ ପାଣ୍ଡିଆନ ବାବୁ ଯାହା ଚାହିଁଲେ ତାହା କରି ଚାଲିଲେ। ପରିଣତି କ'ଣ ହେଲା? ଟ୍ରେଜେରୀ ବେଞ୍ଚରୁ ଆସିକି ଆପଣ ଅପୋଜିସନ ବେଞ୍ଚରେ ବସିଗଲେ। ଷଷ୍ଠ ଥର ରେକର୍ଡ କରିବା ବଦଳରେ ଆପଣ ବିରୋଧୀ ଦଳର ନେତା ହେଇଗଲେ। ତଥାପି ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କର କୌଣସି ମାନେ ସେ ଯେଉଁ କ'ଣ କୁହନ୍ତି ଟାଣ ପୋଡ଼ ଯାଉନି। ସବୁ ଯେଉଁ କଥାରେ ନାହିଁ କି ଚୋର ମୁହଁ ଟାଣ, ଏ ଓଡ଼ିଆ ନେତାମାନେ ଏ ତାମିଲ ବାବୁକୁ ଜବାବ ଦେଇପାରୁନାହାନ୍ତି। ଏ ଭି.କେ. ପାଣ୍ଡିଆନ ମହୋଦୟ କ'ଣ କିଛି ପଇସା ରଖିଛନ୍ତି ଯେ ଏ ନେତାମାନଙ୍କର ସବୁ ମୁହଁ ବନ୍ଦ ହେଇଯାଇଛି? ଏମାନେ ଏତେ ବିକିଳିଆ, ଏତେ ପଦବୀ ଲୋଭୀ, ଏମାନେ ଏତେ କାଙ୍ଗାଳିଆ ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ପଦବୀ ପାଇବେ ବୋଲିକି ସେ ପାଣ୍ଡିଆନ ବାବୁ କ'ଣ ଏମାନଙ୍କୁ କ'ଣ ଗୋଟେ ଛାୟା ମନ୍ତ୍ରୀ ପରିଷଦ କରିଦେଇଛନ୍ତି ଯେ ଏ ଯେଉଁ ଭାବୁଛନ୍ତି ଯେ ଏମାନେ ମାନେ ଆଉ ୟାଠୁ ବଡ଼ ପଦବୀ ନାହିଁ। ଛାୟା ମନ୍ତ୍ରିମଣ୍ଡଳରେ ବି ମନ୍ତ୍ରୀ ପଦ ପାଇକି ଏମାନେ ଯେତେ କୁତୁ କୁତୁ ଉତ୍ସାହିତ ହେଉଛନ୍ତି, ଦର୍ଶକ ବନ୍ଧୁ, ଆପଣ ବି ଦେଖିଲେ ଆପଣଙ୍କୁ ହସ ଲାଗିବ ଯେ ବାସ୍ତବରେ ଏମାନେ ଓଡ଼ିଆ ନେତା ନା କାରଣ ଚାଟୁକାରିତା କରୁଛନ୍ତି ନା କାହା ପାଖରେ ଚାକିରି ବାକିରି କରିଛନ୍ତି? ଏବଂ ନେତା କହିବାକୁ ମୋତେ ଖରାପ ଲାଗୁଛି ଦର୍ଶକ ବନ୍ଧୁ, କ୍ଷମା କରିବେ। ଗୋଟିଏ ଅଣଓଡ଼ିଆ ଅଫିସର ଆସିକି ଓଡ଼ିଶା ମାଟିରେ ଓଡ଼ିଆଙ୍କ ଉପରେ ରାଜନୀତି କରିକି ଓଡ଼ିଆର ଗଣ ବା ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରିଦେଉଛନ୍ତି, ଓଡ଼ିଶାର ବିକାଶ ଦିଗରେ ବାଧକ ସାଜୁଛନ୍ତି। ତଥାପି ପାଣ୍ଡିଆନ ବାବୁ କି ଓଡ଼ିଆ ନେତାମାନେ ସୁରକ୍ଷା ଦେଉଛନ୍ତି ନା ଭୟ କରୁଛନ୍ତି? ଯେଉଁ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ନିୟନ୍ତ୍ରଣ କରୁଥିବେ, ଶଙ୍ଖ ଭବନଠୁ ଆରମ୍ଭ କରି ନବୀନ ନିବାସରେ ବସୁଥିବେ, ସେ ପର୍ଯ୍ୟନ୍ତ ଏ ଓଡ଼ିଆ ନେତାମାନେ ଯେତେ ଚିତ୍କାର କଲେ ବି, ଯେତେ ଓଡ଼ିଆ ଅସ୍ମିତା କଥା କହିଲେ ବି, ଦର୍ଶକ ବନ୍ଧୁ, ଏମାନଙ୍କ କଥାକୁ ସାମାନ୍ୟତମ କେହି ଗ୍ରହଣ କରିବେ ନାହିଁ। ବରଂ ଆମେ କହୁଛୁ, ଆସନ୍ତା ଦିନରେ ନେତାମାନେ ଯେତେବେଳେ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯିବେ, ଆପଣ ଦେଖିବେ ଲୋକମାନେ ଏମାନଙ୍କୁ ଜୋତା ଫିଙ୍ଗିବେ। ଆପଣ ଗୋଟେ ସାମାନ୍ୟ ତାମିଲ ବାବୁଙ୍କୁ ଜବାବ ଦେଇପାରୁନ, ଆସିକି ନିର୍ବାଚନ ମଣ୍ଡଳୀ କ'ଣ ଏତେ ବଡ଼ ବଡ଼ ଭାଷଣ ମାରୁଛ? ଯେଉଁ ତାମିଲ ବାବୁଙ୍କ ପାଇଁ ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ଯେଉଁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ନେତା ନେତ୍ରୀଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ମାନେ ଅନ୍ଧାର କରିଦେଲେ, ତାଙ୍କ ପାଇଁ ପୁଣି ଆପଣମାନେ ଓକିଲାତି କରୁଛନ୍ତି। ସେ କ'ଣ ଛାୟା ମନ୍ତ୍ରୀ ପରିଷଦ ଦେଲେ ଆପଣ ନିଜକୁ ମନ୍ତ୍ରୀ ବୋଲି ଭାବିକି ମାନେ ପ୍ରୋଟୋକଲ ମେଣ୍ଟେନ୍ କରିବାକୁ ଗୋଟେ ମାନେ ଆପଣ ଚିନ୍ତା କରିଦେଲେନି ଯେ ମୁଁ ଅମକ ବିଭାଗର ମନ୍ତ୍ରୀ? ସୋସିଆଲ ମିଡ଼ିଆରେ ଲେଖି ପକାଉଛନ୍ତି, ଧନ୍ୟବାଦ ନବୀନ ବାବୁ। ଆରେ, ନବୀନ ବାବୁ କି ଜାଣିପାରୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ପାଣ୍ଡିଆନ ବାବୁଙ୍କ ଛଡ଼ା ଆଉ କିଛି ଦେଖାଯାଉନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ବିଜୁ ଜନତା ଦଳ ବରିଷ୍ଠ ନେତାମାନଙ୍କର ଯାହା ସହିତ ବି ସମ୍ପର୍କ ଅଛି ବା ଯିଏ ନବୀନ ବାବୁଙ୍କ ପାଖକୁ ଯାଇପାରୁଛନ୍ତି, ଆପଣମାନେ ତାଙ୍କୁ ଅତି ବିଶ୍ୱସ୍ତର ସହିତ ପଚାରିବେ କେବେ ଯେ ଯେଉଁ କଥା ଆପଣ ନବୀନ ବାବୁକୁ କହୁଛନ୍ତି, ନବୀନ ବାବୁ ତାକୁ କାର୍ଯ୍ୟକାରୀ କରୁଛନ୍ତି ନା ସେ ସବୁ କଥା ପାଣ୍ଡିଆନ ବାବୁ କହିଦେଉଛନ୍ତି? ଦର୍ଶକ ବନ୍ଧୁ, ଯେତେ ବରିଷ୍ଠ ନେତାଙ୍କ ସହିତ ଆପଣ କଥା ହେବେ, ଆମେ ନାଁ ନେବାକୁ ଚାହୁଁନାହୁଁ, ସମସ୍ତଙ୍କର ଗୋଟିଏ କଥା ଯେ ଆମେ ନବୀନ ବାବୁଙ୍କ ପାଖକୁ ଯାଉଛୁ, ଏହା ସତ୍ୟ ଅଟେ। ନବୀନ ବାବୁ ଆମ କଥା ଶୁଣୁଛନ୍ତି, ଏହା ବି ସତ୍ୟ ଅଟେ। କିନ୍ତୁ ନବୀନ ବାବୁକୁ ଯେଉଁ ପରାମର୍ଶ ଦିଆଯାଉଛି, ପରବର୍ତ୍ତୀ ସମୟରେ ସେ ଜାଗା ଛାଡ଼ିବା କ୍ଷଣି ନବୀନ ବାବୁ ସଟକିନି ସବୁ କଥା ଭି.କେ. ପାଣ୍ଡିଆନକୁ ଜଣେଇ ଦେଉଛନ୍ତି, ଜାଣିଛ ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ ଇଏ ଆସିଥିଲା, ସେ କହିଲା, ଇୟା କହିଲା, ସେୟା କହିଲା। ଅର୍ଥାତ୍ ଭି.କେ. ପାଣ୍ଡିଆନକୁ ଏବେ ବି ନବୀନ ବାବୁ ଛାଡ଼ି ପାରୁନାହାନ୍ତି। ଭି.କେ. ପାଣ୍ଡିଆନକୁ ଅନ୍ଧ ଭାବେ ଏବେ ବି ସେ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି। ସେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଉ, ନେତାମାନେ ହାରିଯାଆନ୍ତୁ, ପରିସ୍ଥିତି ଯାହା ବି କିଛି ହେଇଯାଉ, ପାଣ୍ଡିଆନ ବାବୁ କିନ୍ତୁ ସୁରକ୍ଷା ବା ସୁରକ୍ଷିତ ରହିବା ଦରକାର।
ଏହି ଅଭିଯାନରେ ଯେତେ ଅଧିକ ମାତ୍ରାରେ ନବୀନ ବାବୁ ଆଗକୁ ମାଡ଼ିବେ, ନବୀନ ବାବୁଙ୍କର ପାଦ ସେତେ ପଛକୁ ଠେଲି ହେଇଯିବ। କାହିଁକିନା ଓଡ଼ିଶାର ଲୋକ, ଓଡ଼ିଆ ଲୋକ ଅଣ ଓଡ଼ିଆ ରାଜନୀତିକୁ କେବେ ପସନ୍ଦ କରନ୍ତି ନାହିଁ। ଯେଉଁ ଅଣଓଡ଼ିଆ ବ୍ୟକ୍ତିବିଶେଷଙ୍କ ପାଇଁ ଓଡ଼ିଶାର ସବୁକିଛି ବର୍ବାଦ ହେଇଗଲା, ସେଇ ଲୋକଙ୍କୁ ଓଡ଼ିଆ ଲୋକ କେବେ ବି ଗ୍ରହଣ କରିପାରୁନାହାନ୍ତି। ତଥାପି ଯଦି ନବୀନ ବାବୁ ବୁଝି ନ ପାରୁଛନ୍ତି, ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି 6 ମାସ ଭିତରେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏବଂ ସେଇ ଆଧାରରେ ଆମେ ଯେତେବେଳେ ବାରମ୍ବାର କହି ଆସିଲୁ, ଆପଣ ଦେଖିବେ ଗତକାଲିଠାରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ପାଣ୍ଡିଆନ ବାବୁ ଦିଲ୍ଲୀ ଯାଇକି ବୈଠକ କରିଛନ୍ତି ବିଜୁ ଜନତା ଦଳକୁ ଭାଙ୍ଗିଦେବା ପାଇଁ। ଦର୍ଶକ, ନିର୍ବାଚନ ସରିବା ପରେ ଏ କଥାକୁ ଆମେ ସ୍ପଷ୍ଟ ଭାବେ ବାରମ୍ବାର କହିଛୁ ଯେ ଭି.କେ. ପାଣ୍ଡିଆନ ଅଛନ୍ତି ବିଜୁ ଜନତା ଦଳରେ କେବଳ ବିଜୁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ବିଜୁ ଜନତା ଦଳକୁ ସଂଗଠିତ କରିବା, ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିବା ଆଙ୍କର ମାନେ ଆଦୌ ଉଦ୍ଦେଶ୍ୟ ନାହିଁ। ଇଏ ଆସିଛନ୍ତି ନିଜ ସୁରକ୍ଷା ପାଇଁ, ଭାରତୀୟ ଜନତା ପାର୍ଟିର, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଜେଣ୍ଟ ସାଜିଛନ୍ତି ଏବଂ ବିଜୁ ଜନତା ଦଳକୁ ଏଇଟା ଚୁରମାର କରିକି ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଦେଖିବାକୁ ପଡ଼ିବ, ନବୀନ ବାବୁଙ୍କ ଉପରେ ଯେଉଁ ନେତାମାନେ ବିଶ୍ୱାସ କରୁଛନ୍ତି, ସେମାନେ ନବୀନ ବାବୁଙ୍କୁ ଜବାବ ଦେଉଛନ୍ତି ନା ପୁଣି ପାଣ୍ଡିଆନ ବାବୁଙ୍କୁ ଭୟ କରିକି ଏମାନେ ଲାଙ୍ଗୁଡ଼ ଯାଚିକି ବା ଜାକିକି ପୁଣି ଆଉଥରେ ଘରକୁ ପଳାଉଛନ୍ତି? ଦେଖିବାକୁ ପଡ଼ିବ ଆସନ୍ତା ଦିନରେ। କିନ୍ତୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପାଣ୍ଡିଆନ ବାବୁ ଯେତେ ଚାଲାକ ଚତୁରତାର ସହିତ ନବୀନ ବାବୁଙ୍କ ମୁହଁରେ ନିଜକୁ ସୁରକ୍ଷିତ ରଖିଲା ଭଳି ଯେତେ ବୟାନବାଜି କରନ୍ତୁ ନା କାହିଁକି, ଆମେ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଛୁ, ଦେଖୁଛୁ ସେ ବାବୁ ଯାଉଛନ୍ତି କୁଆଡ଼େ, କରୁଛନ୍ତି କ'ଣ ଏବଂ ତାଙ୍କ ଉଦ୍ଦେଶ୍ୟ କ'ଣ, ସେ କିଭଳି ଭାବେ ବିଜୁ ଜନତା ଦଳକୁ ପୁରା ରସାତଳକୁ ନେଇଯିବାକୁ ଚାହୁଁଛନ୍ତି। ଏ ସବୁ କିଛିର ଟିକନିକ କଥା ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଯେଉଁ କଥା ପୂର୍ବରୁ କହିଛୁ ତାହା ସତ୍ୟ ହେଇଛି, ଏବେ ଯେଉଁ କଥା କହୁଛୁ ତାହା ବି ସତ୍ୟ ଏବଂ ଯେଉଁ କଥା ଆମେ ଆଗୁଆ ଆକଳନ କରୁଛୁ ଦର୍ଶକ ବନ୍ଧୁ, ତାହା ବି ସତ। ଏହାର ଆମେ ପ୍ରମାଣ ଆପଣଙ୍କ ପାଖରେ ରଖିବୁ। ବିଚାର କରିବାକୁ ପଡ଼ିବ ବିଜୁ ଜନତା ଦଳର ସେଇ ହଜାର ହଜାର ଲକ୍ଷାଧିକ କର୍ମୀଙ୍କୁ ଯେ ସେମାନେ ପାଣ୍ଡିଆନ ବାବୁଙ୍କୁ ଏବେ ବି ଗ୍ରହଣ କରୁଛନ୍ତି ନବୀନ ବାବୁଙ୍କ କଥାରେ ବିଶ୍ୱାସ କରିକି, ନା ତାଙ୍କର ବାସ୍ତବରେ ସେ ଓଡ଼ିଆ ଭାବେ ରକ୍ତ ତାଙ୍କ ଭିତରେ ପ୍ରଭାବିତ ହେଉଛି ଯେ ନାଇଁ, ସେମାନେ ପ୍ରତିବାଦ ବା ବିରୋଧ କରିବାର ଶିଖିଛନ୍ତି, ନିଜ ଅଧିକାର ପାଇଁ ଲଢ଼େଇ କରିବାର ଶିଖିଛନ୍ତି। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ କ'ଣ ହେଉଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପୋଡ଼ିଗଲା ତିଅଣର ସ୍ୱାଦ ନଥାଏ। ଯୋଉ ତରକାରୀ ପୋଡ଼ିଯାଏ, ତାକୁ ଆପଣ ଯେତେ ମସଲା ପକେଇକି ତିଆରି କଲେ ବି ଆଉ ତାର ସ୍ୱାଦ ଆସିବନି। ନବୀନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଡ଼ିଗଲା ତିଅଣ।
ପୋଡ଼ା ତରକାରୀ।
ପୋଡ଼ା ତରକାରୀ।
ଆଉ ବାସ୍ନା ନାହିଁ।
ଯେତେ ମସଲା ପକା ଦର୍ଶକ ବନ୍ଧୁ, ଆଉ ବାସ୍ନା ହବନି କି ଆଉ ସ୍ୱାଦ ଲାଗିବ ନାହିଁ। ଏଇ କଥା ନବୀନ ପଟ୍ଟନାୟକଙ୍କୁ ଓଡ଼ିଆରେ କିଏ ବୁଝେଇବ? କାରଣ ଓଡ଼ିଆ ଅସ୍ମିତାର ଯଦି କିଏ ବଡ଼ ବିରୋଧୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଏକ୍ଜାକ୍ଟଲି, ପ୍ରମାଣିତ ହେଇଯାଉଛି ଏ କଥା ଏବେ।
ଦେଶବନ୍ଧୁ, ଏଇ ମାସେ ହେଲା ଓଡ଼ିଶାର 4.5 କୋଟି ଓଡ଼ିଆ, ତା ଭିତରୁ ଯେତେ ସାମ୍ବାଦିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଦୟା ଆସୁଥିଲା। ଯେ ଏ ବୟସରେ ନବୀନ ବାବୁ ଶାସନ ଗାଦିରୁ ହଟିଯିବା, ମୁଖ୍ୟମନ୍ତ୍ରୀ ଟ୍ୟାଗ ହଟିଯିବା, ପ୍ରୋଟୋକଲ ହଟିଯିବା, ଏସବୁ ଟିକେ ସମସ୍ତଙ୍କୁ ଆଘାତ ଦଉଥିଲା।
ଅଡୁଆ ଲାଗୁଥିଲା।
କିନ୍ତୁ ଦେଶବନ୍ଧୁ, ଇଏ ଗଣତନ୍ତ୍ର। ନବୀନ ପଟ୍ଟନାୟକଙ୍କୁ ଯୋଉମାନେ ବାରମ୍ବାର ମୁଖ୍ୟମନ୍ତ୍ରୀ କଲେ, ସେମାନଙ୍କୁ ନବୀନ ପଟ୍ଟନାୟକ ଡ୍ୟାସ୍ ବୋଲି ପ୍ରମାଣିତ କରିଦେଲେ।
କିଛି ପଚାରିଲେନି ବା ଛାଡ଼।
ବାସିରେ ପଚାରିଲେନି ଦେଶବନ୍ଧୁ। ନବୀନ ବାବୁ ଭାବିଲେ ଯେ ବ୍ରାଣ୍ଡ ନବୀନରେ ସେ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ମୁଖିଆ ହେଇକି ରହିବେ। ନବୀନ ବାବୁ, ଇଏ ରାଜ୍ୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରାଜ୍ୟ। ଏଠି ସବୁ ଚଳିବ, ଅହଙ୍କାର ଗର୍ବ ଚଳିବ ନାହିଁ। ଅତି ଗର୍ବେ ହତଲଙ୍କା। ନବୀନ ବାବୁଙ୍କର ଅହଙ୍କାର ଦେଶବନ୍ଧୁ ଚୁରମାର ହବା ପରେ ଏବେ ବି ଦେଶବନ୍ଧୁ ନବୀନ ବାବୁ ଆଉ ଏକ ଅହଙ୍କାରରେ ଆଗକୁ ଯାଉଛନ୍ତି। ନବୀନ ବାବୁ ଭାବୁଛନ୍ତି ଯେ ପାଣ୍ଡିଆନ ଥିବା ଯାଏ ବିଜୁ ଜନତା ଦଳରେ ଆଉ ଥରେ ସୂର୍ଯ୍ୟ ଉଇଁବ, ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ। ନବୀନ ବାବୁ, ଏ 15 ଦିନ ହେଲା ଆପଣଙ୍କ କିଛି ନେତା ମୁଖପାତ୍ର ମାନେ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଟାର୍ଗେଟ କରୁଛନ୍ତି। ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ କ'ଣ ଓଡ଼ିଆ ଅସ୍ମିତା? ନବୀନ ବାବୁ, ଆପଣ ଓଡ଼ିଶାର ନେତା, ଓଡ଼ିଆ ନେତା, ଆପଣ ଓଡ଼ିଆ ଅସ୍ମିତାକୁ ଏତେ ବିରୋଧ କାହିଁକି କରୁଛନ୍ତି? ଆପଣ ଓଡ଼ିଆ ଅସ୍ମିତାକୁ ବିରୋଧ କଲେ ବୋଲି ଶାସନରୁ ପଳେଇଲେ, ତଥାପି ଆପଣଙ୍କର ବୁଦ୍ଧି ବାଟ ଦିଶୁନାହିଁ। ଆପଣ ଯୋଉ ବ୍ୟକ୍ତିଙ୍କୁ ପାଖରେ ଏବେ ଧରିକି ବସିଛନ୍ତି, ଯାହା ସପକ୍ଷରେ ଆପଣ 30 ଧାଡ଼ି ଲେଖୁଛନ୍ତି, କ୍ଲିନ୍ ଚିଟ୍ ଦଉଛନ୍ତି, ଆପଣ ଆପଣଙ୍କ ଦଳର ନେତାଙ୍କୁ ପଚାରିକି କ୍ଲିନ୍ ଚିଟ୍ ଦେଇଛନ୍ତି?
କିଏ କ୍ଲିନ୍ ଚିଟ୍ ଦେବାକୁ ଚାହୁଁଛନ୍ତି? ମାନେ ମାନ୍ୟବର ନବୀନ ବାବୁ ପଚାରିଛନ୍ତି?
ଆପଣଙ୍କ ଦଳର ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସ ବର୍ମା, ଆଉ ଯେଉଁମାନେ ଡକ୍ଟର ଅରୁଣ ସାହୁ, ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କୁ ପଚାରିଛନ୍ତି ଯେ ମୁଁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେବି? ନବୀନ ବାବୁ, ଆପଣ ନବୀନ ନିବାସ ଭିତରେ ବସିକି ରାଜ୍ୟ ଚଳଉଥିଲେ। ଆପଣ ଭାବୁଛନ୍ତି ଆପଣ ନବୀନ ନିବାସ ଭିତରେ ବସିକି ଦଳ ଚଳେଇବେ, ସେମିତି ଦଳ ଚାଲେ ନାହିଁ। ଆପଣ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆପଣଙ୍କ ଦଳର ନେତା ଏବେ ଆଉ ଗ୍ରହଣ କରିବେ, ସେ ସମୟ ନବୀନ ପଟ୍ଟନାୟକ ଆପଣଙ୍କର ଆଉ ନାହିଁ। ଏକଥା ନବୀନ ବାବୁ ଆପଣଙ୍କୁ ବୁଝେଇବା ପାଣ୍ଡିଆନ ବାବୁ ଦରକାର। ଆପଣ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ପାଖରେ ପୋଲିସ ଥିଲା, ପ୍ରଶାସନ ଥିଲା, ଯାହାକୁ ଚାହୁଁଥିଲେ ଯେମିତି ଚାହୁଁଥିଲେ ବାନ୍ଧିକି ଜେଲ ଭିତରେ ଭର୍ତ୍ତି କରିଦଉଥିଲେ, ଭୟ ଥିଲା। ଏବେ ଆପଣଙ୍କ ଘର ସାମ୍ନାରେ 2 ଜଣ ସୁରକ୍ଷା କର୍ମୀରୁ 3 ଜଣ ନାହାନ୍ତି। ଆପଣଙ୍କୁ ଆଉ ନେତା ମାନିବେ? ସମ୍ମାନ ଜଣାଉଛନ୍ତି ବୟସ ଦୃଷ୍ଟିକୋଣରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କୁ ଦଳର ସୁପ୍ରିମୋ ଭାବେ ନୀରବ ରହିକି ସମ୍ମାନ ଜଣାଉଛନ୍ତି। ତାର ଅର୍ଥ ନୁହେଁ ଆପଣ ମନେ ମନେ ଏ ତାମିଲ ବାବୁଙ୍କୁ ଆପଣ ସୁରକ୍ଷା ଦେବେ। ଏଇ ଯୋଉ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ତାର 2 ମାସ ପୂର୍ବରୁ ଆମେ ବାରମ୍ବାର କହୁଛୁ, ନବୀନ ବାବୁ ଯଦି ଆପଣଙ୍କର କିଛି ନେତା, ବରିଷ୍ଠ ନେତାମାନଙ୍କୁ ଯାଇକି ପଚାରନ୍ତୁ, ମିଷ୍ଟର ପାଣ୍ଡିଆନଙ୍କର ବିଜେଡିକୁ ଭାଙ୍ଗିବା ପଛରେ ଯୋଉ ଷଡ଼ଯନ୍ତ୍ର, ମାସକ ପୂର୍ବରୁ ସୁଧାଂଶୁ ବାବୁ ତାଙ୍କ ବହିରେ ଦେଶବନ୍ଧୁ, ଯାହାର ନାଁ ମେଣ୍ଟ, ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ମିଷ୍ଟର ପାଣ୍ଡିଆନ ବିଜେଡିକୁ ଭାଙ୍ଗିବା ପାଇଁ କୋଉ ଭଳି ଭାବେ ମେଣ୍ଟ ଦିଲ୍ଲୀ ସରକାର ଅର୍ଥାତ୍ ଦିଲ୍ଲୀରେ ବିଜେପି ନେତାଙ୍କ ସହିତ କରିଛନ୍ତି, ପୁରା ଲେଖା ଅଛି। ନବୀନ ବାବୁ, ଆପଣ ତ ଇଂରାଜୀ ଛଡ଼ା ଓଡ଼ିଆ ବହି ପଢ଼ନ୍ତି ନାହିଁ, କାରଣ ଆପଣଙ୍କୁ ଓଡ଼ିଆ ପଢ଼ିବା ବି ଜଣା ନୁହେଁ, ନାଇଁ ଓଡ଼ିଆ ବହି ବି ପଢ଼ନ୍ତି ନାହିଁ। କିନ୍ତୁ ଆପଣଙ୍କ ପାଖରେ କିଛି ଯଦି ଓଡ଼ିଆ ଅଫିସର ଥିବେ, ଏବେ ବି ମୁଁ ଭାବୁଛି ଯଦି କେହି କାହାକୁ ରଖିଥିବେ, ଏ ବହିକୁ ନେଇକି ପଢ଼ନ୍ତୁ। କେତେ ବଡ଼ ଷଡ଼ଯନ୍ତ୍ର ତାମିଲ ବାବୁ କରିଥିଲେ ବିଜେଡିକୁ ଭାଙ୍ଗିବା ପାଇଁ। ମାସ ପୂର୍ବରୁ, ଆପଣଙ୍କ ସରକାରର ଯିବାର 2 ମାସ ପୂର୍ବରୁ ଦେଶବନ୍ଧୁ ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ ଟିକିନିଖ ଭାବେ ଲେଖିକି ସ୍ପଷ୍ଟ ଭାବେ ଲେଖିଥିଲେ। ଆଜି ତ ଇଂରାଜୀ ଖବରକାଗଜରେ ବାହାରୁଛି ବୋଲି ଆପଣ ତତ୍ପରତା ଦେଖାଉଛନ୍ତି, ସଫେଇ ଦଉଛନ୍ତି। ଆମେ ତ 2 ମାସ ପୂର୍ବରୁ ସ୍ପଷ୍ଟ ଭାବେ ଲେଖିକି ଥିଲୁ। ଇଏ ହେଉଛି ଦର୍ଶକ ବନ୍ଧୁ ଆମର ସବୁଠୁ ବଡ଼ ପ୍ରମାଣ, ଯୋଉ ପ୍ରମାଣ ଆଧାରରେ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀ ବିଜେପି ସହିତ ମିଷ୍ଟର ପାଣ୍ଡିଆନ ସବୁଠୁ ବଡ଼ ବୁଝାମଣା କରିଥିଲେ। ଯଦି ନବୀନ ବାବୁ ପରାଜୟ ପରେ ଆପଣ ପାଣ୍ଡିଆନକୁ ହଟେଇବା ପାଇଁ ଚାହୁଁନାହାନ୍ତି, ପାଖରେ ରଖିବା ପାଇଁ ଚାହୁଁଛନ୍ତି, ରଖନ୍ତୁ।
କିନ୍ତୁ ସେନାପତି ଦାୟିତ୍ୱ, ସୁପ୍ରିମ କମାଣ୍ଡର ଦାୟିତ୍ୱ ପାଣ୍ଡିଆନକୁ ଦିଅନ୍ତୁ ନାହିଁ। ଯଦି ପାଣ୍ଡିଆନକୁ ଦେବେ ନବୀନ ବାବୁ, ଇଏ ବବି ଡାନି ଭିତରେ ତ ଲଢ଼େଇ ଚାଲିଛି ନବୀନ ନିବାସ ଭିତରେ। ଆପଣ ଦେଖିବେ, ସମୟ ଆସିବ, ନବୀନ ନିବାସ ଭିତରେ ଯୋଉ ନେତାମାନେ ଆପଣଙ୍କୁ ମୁହଁ ଟେକିକି କଥା ନ କୁହନ୍ତି ନାହିଁ, ସେମାନେ ଆଙ୍ଗୁଠି ଦେଖେଇକି କଥା କହିବେ। ଆପଣ ଚୁପ୍ କରିପାରିବେ ନାହିଁ।
ସମୟ ଆସୁଛି, ସେସବୁ ସମୟ।
ଯେତେ ଲୋଭ ଦେଖାନ୍ତୁ ଆପଣ ଆପଣଙ୍କ ନେତାଙ୍କୁ, ଯେଉଁମାନେ ପରାଜିତ ହେଇକି ଘରେ ବସିଛନ୍ତି, ସେମାନଙ୍କ ହୃଦୟ ଜଳୁଛି, ମନ ଅଶାନ୍ତି ଅଛି। ପରାଜୟର ପ୍ରତିଶୋଧ ନେବା ପାଇଁ ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରୟାସ କରୁଛନ୍ତି। ଧୂଆଁ ଧୀରେ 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 ନିଆଁରେ ପରିଣତ ହବ ନବୀନ ବାବୁ, ସେତେବେଳେ ସବୁ ଭସ୍ମ ହେଇଯିବ।
ଆଉ ସୁନୀଲ ବାବୁ, ବିଜେଡି ନେତାମାନେ ଆଜି ବିଧାନସଭାରେ କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକି ମହାମହିମ ରାଜ୍ୟପାଳକୁ ଟାର୍ଗେଟ କରୁଛନ୍ତି। ଆରେ ବାବୁ, ତମେ କୋଉଠି ଶୋଇଥିଲ 3 ମାସ ତଳେ? ସାମାନ୍ୟ ଭିକେ ପାଣ୍ଡିଆନକୁ ଆପଣ ଜବାବ ଦେଇପାରିଲେନି, ବିରୋଧୀ ଦଳରେ ବସିଗଲେ, ଏବଂ ମହାମହିମ ରାଜ୍ୟପାଳଙ୍କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ଥିବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି କଥାକୁ ଓଡ଼ିଶା ଲୋକ ଗ୍ରହଣ କରିବେନି। ମହାମହିମଙ୍କ ରାଜ୍ୟପାଳକୁ ନେଇକି ଆପଣ ଟାର୍ଗେଟ କଲେ କ'ଣ ହବ?
ନବୀନ ବାବୁ, ଏବେ ସମୟ ଆସିଛି କାର୍ଯ୍ୟକ୍ରମକୁ ଶେଷ କରିବା, କିନ୍ତୁ ଆପଣଙ୍କ ପାଇଁ ସମୟ ଆସିଛି। ଯୋଉ ଅନ୍ଧ ପୁଟୁଳି ବାନ୍ଧିକି ଆପଣ ବସିଛନ୍ତି, ଆପଣ ତ ଧୃତରାଷ୍ଟ୍ରଙ୍କ ଭଳି ଜନ୍ମରୁ ଅନ୍ଧ ନୁହନ୍ତି, ଆପଣ ଅନ୍ଧ ପୁଟୁଳି ବାନ୍ଧିଛନ୍ତି। ସେ ଅନ୍ଧ ପୁଟୁଳିକୁ ଆପଣ ଖୋଲି ଦିଅନ୍ତୁ, ନଚେତ ନବୀନ ବାବୁ, ମହାଭାରତର କୁରୁକ୍ଷେତ୍ରରେ ଯୁଦ୍ଧ ହବ, କୁରୁବଂଶର ପରାଜିତ ହବ ଏବଂ ପାଣ୍ଡବ ମାନଙ୍କର ବିଜୟ ହେବ। ଅଧର୍ମର ଧର୍ମର ଜୟ ହେବ, ଅଧର୍ମର କ୍ଷୟ ହେବ।
କ୍ଷୟ ହବ।
ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।